ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ଆଜି ଦିନର ମୁଖ୍ୟ ଖବର ଗୁଡ଼ିକ କ'ଣ କ'ଣ ରହିଛି। 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଜଳୁଛି ପଶ୍ଚିମ ଓଡ଼ିଶା, ଲାଗି ରହିଛି ଗ୍ରୀଷ୍ମ ଲହରୀ। ଉପକୂଳବର୍ତ୍ତୀ ଜିଲ୍ଲାରେ ପ୍ରବଳ ଗରମ ଗୁଳୁଗୁଳି। ପଶ୍ଚିମ ଓଡ଼ିଶାର ବିଭିନ୍ନ ସ୍ଥାନରେ ହିଟୱେଭ୍ ଜାରି ରହିଛି। ବିଶେଷ କରି ବଲାଙ୍ଗୀର, କଳାହାଣ୍ଡି, ବୌଦ୍ଧ, ନୟାଗଡ଼ ଓ ସୁବର୍ଣ୍ଣପୁର ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ ଯୋଗୁଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ ଓ ଗଜପତି ଜିଲ୍ଲାରେ ଗରମ ସହ ଅଧିକ ଗୁଳୁଗୁଳି ଅନୁଭୂତ ହେବ। ଏଣୁ ଏହିସବୁ ଜିଲ୍ଲା ପାଇଁ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଆସନ୍ତା 4 ଦିନ ପର୍ଯ୍ୟନ୍ତ ଉପକୂଳ ଜିଲ୍ଲାଗୁଡ଼ିକରେ ଏହିଭଳି ଗରମ ଓ ଗୁଳୁଗୁଳି ଅନୁଭୂତ ହେବ। ଅନ୍ୟପଟେ ରାଜ୍ୟର କିଛି କିଛି ଅଞ୍ଚଳରେ କାଳବୈଶାଖୀ ସମ୍ଭାବନା ବି ରହିଛି। ଆସନ୍ତା 2 ଦିନ ପର୍ଯ୍ୟନ୍ତ ରାଜ୍ୟର ତାପମାତ୍ରାରେ ବିଶେଷ ପରିବର୍ତ୍ତନ ସମ୍ଭାବନା ନାହିଁ। ପରବର୍ତ୍ତୀ ସମୟରେ ଏହା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ଖସିପାରେ। ଆଜିଠାରୁ ଏକ ସପ୍ତାହ ପର୍ଯ୍ୟନ୍ତ ଓଡ଼ିଶାର ଅଧିକାଂଶ ଅଞ୍ଚଳରେ ବିଜୁଳି ଓ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ବିଶେଷ କରି ଅପରାହ୍ନ ଓ ସନ୍ଧ୍ୟା ସମୟରେ ପାଗ ଅଧିକ ପରିବର୍ତ୍ତନଶୀଳ ରହିପାରେ। ଆସନ୍ତା 24 ଘଣ୍ଟାରେ ସାତ ଜିଲ୍ଲା ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଗଞ୍ଜାମ ଓ ଗଜପତି ଜିଲ୍ଲାରେ ପ୍ରବଳ ଝଡ଼ ବର୍ଷା ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। କେତେକ ସ୍ଥାନରେ ହଠାତ୍ ପାଗ ବଦଳିପାରେ। କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏହି ସମୟରେ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ଏହା ସହ ମଧ୍ୟମ ଧରଣର ବର୍ଷା ହେବାରୁ କେତେକ ସ୍ଥାନରେ ଗଛ ଭାଙ୍ଗିବା କିମ୍ବା ଛୋଟ ଛୋଟ କ୍ଷତି ସମ୍ଭାବନା ରହିଛି। ପଶ୍ଚିମ ଓଡ଼ିଶାର ପାଞ୍ଚଟି ଜିଲ୍ଲାକୁ ବାଦ୍ ଦେଲେ ବାକି ସମସ୍ତ ଜିଲ୍ଲାରେ ଘଡ଼ଘଡ଼ି ବିଜୁଳି ସହ ହାଲୁକାରୁ ମଧ୍ୟମ ବର୍ଷା ହେବାର ଆକଳନ କରାଯାଇଛି। ବିଭିନ୍ନ ସ୍ଥାନରେ ଅପରାହ୍ନ ସମୟରେ ବର୍ଷା ହୋଇପାରେ। 29 ତାରିଖ ପାଇଁ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକରେ ପବନ ବେଗ ସହ ବର୍ଷାର ପ୍ରଭାବ ଅଧିକ ରହିପାରେ। କିଛି ସ୍ଥାନରେ ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରାଯାଇଛି। ବଦଳିଯିବ ଏଲପିଜି ବୁକିଂର ନୂଆ ନିୟମ। ମେ ମାସରୁ ବଦଳିବ ଏଲପିଜି ବୁକିଂ ନିୟମ। ସିଲିଣ୍ଡର ଡେଲିଭରି ନିୟମରେ ବି ହୋଇପାରେ ପରିବର୍ତ୍ତନ। ଗ୍ୟାସ୍ ସଙ୍କଟ ବେଳେ ବଢ଼ିଥିଲା ଏଲପିଜି ବୁକିଂ ଅବଧି। ଏଥିପାଇଁ ଏଲପିଜି ଦାମ ବୃଦ୍ଧି ହୋଇଥିବା ସହ ବୁକିଂର ଅବଧିକୁ ମଧ୍ୟ ବଢ଼ାଯାଇଥିଲା। ହେଲେ ଏହି ନିୟମରେ ମେ ମାସରୁ ପରିବର୍ତ୍ତନ ହେବାକୁ ଯାଉଥିବା କୁହାଯାଉଛି। ଭାରତୀୟ ପରିବାର ଉପରେ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ ବୃଦ୍ଧି ବେଶ୍ ପ୍ରଭାବ ପକାଇଥିଲା। ସହରରେ ରହି ପାଠ ପଢୁଥିବା ଛାତ୍ରଛାତ୍ରୀଙ୍କଠାରୁ ଆରମ୍ଭ କରି ସାଧାରଣ ଲୋକେ ଗ୍ୟାସ୍ ଦୋକାନ ଆଗରେ ଘଣ୍ଟା ଘଣ୍ଟା ଛିଡ଼ା ହୋଇ ରହୁଥିଲେ। ହେଲେ ଏବେ ମେ ମାସ ପାଖେଇ ଆସୁଥିବାରୁ ଏଲପିଜି ବୁକିଂ ଏବଂ ବିତରଣ ନିୟମାବଳୀରେ ପରିବର୍ତ୍ତନ ଆଶା କରାଯାଉଛି। ସଙ୍କଟ ସମୟରେ ଏଲପିଜି ଦର ବୃଦ୍ଧି ଓ ବୁକିଂ ନିୟମରେ ଅନେକ ସଂଶୋଧନ କରାଯାଇଥିବା ବେଳେ ଏବେ କୋହଳ ହେବ ବୋଲି ଆଶା କରାଯାଉଛି। ଆମେରିକା, ଇସ୍ରାଏଲ ଓ ଇରାନ ବିବାଦ ଆରମ୍ଭ ହେବା ପରଠାରୁ ସାରା ଭାରତରେ ତୈଳ କମ୍ପାନୀଗୁଡ଼ିକ 14.2 କିଲୋଗ୍ରାମ ଘରୋଇ ଏଲପିଜି ସିଲିଣ୍ଡରର ମୂଲ୍ୟ 60 ଟଙ୍କା ବୃଦ୍ଧି କରିଛନ୍ତି। ସେହିପରି 19 କିଲୋଗ୍ରାମ ବାଣିଜ୍ୟିକ ସିଲିଣ୍ଡରର ମୂଲ୍ୟ ଗୋଟିଏ ମାସ ମଧ୍ୟରେ ତିନିଥର ବୃଦ୍ଧି କରାଯାଇଛି। ଏପ୍ରିଲ 2026 ପାଇଁ ମହାନଗରଗୁଡ଼ିକରେ ଏଲପିଜି ମୂଲ୍ୟ 196 ଟଙ୍କାରୁ 218 ଟଙ୍କାକୁ ବୃଦ୍ଧି କରାଯାଇଥିଲା। ସେହିପରି ପୂର୍ବରୁ ମାର୍ଚ୍ଚ 7ରେ ମଧ୍ୟ ସିଲିଣ୍ଡର ଦାମ ବୃଦ୍ଧି କରାଯାଇଥିଲା। ବର୍ତ୍ତମାନର ସୂଚନା ଅନୁସାରେ ମେ 1 ଠାରୁ ଏଲପିଜି ମୂଲ୍ୟରେ ଆହୁରି ସଂଶୋଧନ କରାଯାଉଛି। ଏଥିସହିତ ଇଣ୍ଡିଆନ୍ ଅଏଲ୍, ବିପିସିଏଲ୍ ଏବଂ ଏଚପିସିଏଲ୍ ନୂତନ ଯୋଗାଣ ଓ ବୁକିଂ ପ୍ରୋଟୋକଲ ବିଷୟରେ ଆଲୋଚନା କରୁଥିବା ଜଣାପଡ଼ିଛି। ସହରାଞ୍ଚଳରେ ବୁକିଂ ମଧ୍ୟରେ ବାଧ୍ୟତାମୂଳକ ଅପେକ୍ଷା ଅବଧିକୁ 21 ଦିନରୁ 25 ଦିନକୁ ବୃଦ୍ଧି କରାଯାଇଛି। ଗ୍ରାମାଞ୍ଚଳରେ ବି ଏହାକୁ 45 ଦିନକୁ ବୃଦ୍ଧି ହୋଇଛି। ଗ୍ୟାସ୍ ଉପଭୋକ୍ତାଙ୍କ ପାଇଁ ଓଟିପି ମାଧ୍ୟମରେ ପ୍ରମାଣୀକରଣ ବିତରଣ ପ୍ରାୟ 94 ପ୍ରତିଶତରେ ପହଞ୍ଚିଛି। ସେହିପରି ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାର ହିତାଧିକାରୀଙ୍କ ପାଇଁ ସରକାର ଆଧାର ଆଧାରିତ ବାୟୋମେଟ୍ରିକ୍ ପ୍ରମାଣୀକରଣକୁ ବାଧ୍ୟତାମୂଳକ କରିଛନ୍ତି। ମନ୍ତ୍ରାଳୟ ସ୍ପଷ୍ଟ କରିଛି ଯେ ଇ-କେୱାଇସି ଆବଶ୍ୟକତା କେବଳ ସେହି ଏଲପିଜି ଗ୍ରାହକଙ୍କ ପାଇଁ ପ୍ରଯୁଜ୍ୟ, ଯେଉଁମାନେ ଏପର୍ଯ୍ୟନ୍ତ ପ୍ରକ୍ରିୟା ସମାପ୍ତ କରିପାରିନାହାନ୍ତି। ଏବେ ଦୁନିଆରେ ମିଥୋସ୍ ଆତଙ୍କ। ମିଥୋସକୁ ନେଇ ହାଇ ସିଭିୟର ଆଲର୍ଟ ଜାରି କରିଛନ୍ତି କେନ୍ଦ୍ର ସରକାର। ଆମେରିକାର ଏକ ଏଆଇ ସଂସ୍ଥା ଆନ୍ଥ୍ରୋପିକ୍ ଏଭଳି ଏକ ଏଆଇ ଟୁଲ୍ ବିକାଶ କରିଛି, ଯାହା ବିଶ୍ୱର ସବୁ ଦେଶର ନିଦ ହଜାଇ ଦେଇଛି। ସରକାରଙ୍କ ଠାରୁ ଆରମ୍ଭ କରି ବ୍ୟାଙ୍କ ଓ ବ୍ୟବସାୟୀ ପ୍ରତିଷ୍ଠାନ ପର୍ଯ୍ୟନ୍ତ ସମସ୍ତଙ୍କ ଚିନ୍ତା ବଢ଼ିଛି। ଏହି ଏଆଇ ଟୁଲ୍ ହେଉଛି ମିଥୋସ୍, ଯାହା ସିଷ୍ଟମରେ ଥିବା 20ରୁ 30 ବର୍ଷ ପୁରୁଣା ଦୁର୍ବଳତାକୁ ଚିହ୍ନଟ କରି ତାହା ଜରିଆରେ ଅତ୍ୟାଧୁନିକ ସାଇବର ଆକ୍ରମଣ କରିପାରିବ। ଏହା ସିଷ୍ଟମକୁ ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ନେଇପାରିବ। ଏଭଳି ଏଆଇ ଟୁଲ୍ ପୁରା ସିଷ୍ଟମକୁ ନିଜ ଅକ୍ତିଆରକୁ ନେଇପାରେ ବୋଲି ଆଶଙ୍କା କରାଯାଉଛି। ମିଥୋସ୍ ସଙ୍କଟକୁ ନେଇ କେନ୍ଦ୍ର ସରକାର ଚିନ୍ତା ପ୍ରକଟ କରିଛନ୍ତି। କିଛି ସପ୍ତାହ ପୂର୍ବରୁ ଏହି ବିପଦ ବିଷୟରେ କେହି ଜାଣିନଥିଲେ। ଏହି ନୂଆ ବିପଦ ଯୁଦ୍ଧ ଭଳି ବଡ଼ ବୋଲି କହିଛନ୍ତି ସରକାର। ଏହା ଦେଶର ପୁରା ଡିଜିଟାଲ ନେଟୱାର୍କ ଉପରେ ଆକ୍ରମଣ କରିବାର କ୍ଷମତା ରଖିଛି। ମିଥୋସକୁ ନେଇ ସରକାରଙ୍କ ସାଇବର ସିକ୍ୟୁରିଟି ଏଜେନ୍ସି ସିଆର୍ଟିଇନ୍ ହାଇ ସିଭିୟରିଟି ଆଲର୍ଟ ଜାରି କରିଛି। ଅତ୍ୟାଧୁନିକ ଏଆଇ ଆକ୍ରମଣରୁ ନିଜ ସିଷ୍ଟମକୁ ସୁରକ୍ଷିତ ରଖିବା ପାଇଁ ଆଗୁଆ ପଦକ୍ଷେପ ଗ୍ରହଣ କରିବାକୁ ଏମ୍ଏସ୍ଏମ୍ଇ ସଂସ୍ଥାଗୁଡ଼ିକ କହିଛନ୍ତି। ଆସାମରେ ପୁଣି ଡବଲ ଇଞ୍ଜିନ୍ ସରକାର। ପୂର୍ବଥର ଅପେକ୍ଷା ଏଥର ଆସାମରେ ଅଧିକ ମାର୍ଜିନରେ ପୁଣି ଥରେ ଡବଲ ଇଞ୍ଜିନ୍ ସରକାର ଆସିବ। ଏହା କହିଛନ୍ତି ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ତଥା ଆସାମ ନିର୍ବାଚନ ପ୍ରଭାରୀ ବୈଜୟନ୍ତ ପଣ୍ଡା। ସେ କହିଛନ୍ତି, ଆସାମରେ ପ୍ରଭାରୀ ଭାବେ 4 ମାସ ରହିକି ଆସିଲି, ତେଣୁ ସେହି ଅନୁଭୂତିରୁ ଡବଲ ଇଞ୍ଜିନ୍ ସରକାର ଆସିବେ ବୋଲି ସେ କହିଛନ୍ତି। ସେହିପରି ବେଙ୍ଗଲରେ ମଧ୍ୟ ବିଜେପି ସରକାର କରିବା ନେଇ ସେ ଆଶାବାଦୀ ଥିବା କହିଛନ୍ତି।
ବେଙ୍ଗଲରେ ମଧ୍ୟ ବହୁତ ପଜିଟିଭ ରେସ୍ପନ୍ସ ଅଛି। ଉଭୟ ରାଜ୍ୟରେ ଡବଲ ଇଞ୍ଜିନ ସରକାର ହେବ ବୋଲି କହିଛନ୍ତି। ଗୁଗୁଲ ଆକାଉଣ୍ଟରେ ଲିଙ୍କ ହେବ ଆଧାର। ଭାରତୀୟ ୟୁଜରମାନଙ୍କ ପାଇଁ ଗୁଗୁଲ ଏକ ବଡ଼ ସୁବିଧା ଆରମ୍ଭ କରିଛି। ଏଣିକି ଆପଣ ନିଜ ସାଙ୍ଗରେ ଆଧାର କାର୍ଡର ହାର୍ଡ କପି ନ ରଖି ମଧ୍ୟ ମୋବାଇଲ ଜରିଆରେ ନିଜର ପରିଚୟ ପ୍ରମାଣ କରିପାରିବେ। ଆସନ୍ତୁ ଜାଣିବା କିପରି କାମ କରିବ ଏହି ନୂଆ ବ୍ୟବସ୍ଥା। ଗୁଗୁଲ ଏବଂ ଉଡାଇ ମାଧ୍ୟମରେ ହୋଇଥିବା ଚୁକ୍ତି ଅନୁଯାୟୀ ଭାରତୀୟ ବ୍ୟବହାରକାରୀମାନେ ଏବେ ସେମାନଙ୍କର ଆଧାର ସୂଚନାକୁ ଗୁଗୁଲ ୱାଲେଟରେ ସୁରକ୍ଷିତ ଭାବେ ରଖିପାରିବେ। ଏହା ଆଧାର ପ୍ୟାନ୍ ଲିଙ୍କ ଭଳି ନୁହେଁ, ବରଂ ଏହା ଏକ ଡିଜିଟାଲ ପରିଚୟ ପତ୍ର ଭାବେ କାମ କରିବ। ଉଡାଇର ଅଫଲାଇନ୍ ଭେରିଫିକେସନ୍ ପ୍ରୋଟୋକଲ ଜରିଆରେ ଆଧାର ଡାଟା ଫୋନରେ ସେଭ୍ ହୋଇ ରହିବ। ଏହାର ସବୁଠାରୁ ବଡ଼ ସୁବିଧା ହେଉଛି ସିଲେକ୍ଟିଭ୍ ଡିସକ୍ଲୋଜର, ଅର୍ଥାତ୍ ଆପଣଙ୍କୁ ସବୁ ସୂଚନା ସେୟାର କରିବାକୁ ପଡ଼ିବ ନାହିଁ। ଯଦି କେବଳ ବୟସ ପ୍ରମାଣ ଦେବାର ଅଛି, ତେବେ କେବଳ ସେତିକି ତଥ୍ୟ ହିଁ ପ୍ରଦାନ କରାଯାଇପାରିବ। ବର୍ତ୍ତମାନ ପାଇଁ ପିଭିଆର୍ ଆଇଏନ୍ଓଏକ୍ସ ଏବଂ ଭାରତ ମ୍ୟାଟ୍ରିମୋନି ଭଳି ପ୍ଲାଟଫର୍ମରେ ଏହି ସେବା ଉପଲବ୍ଧ ହେବ। ଆଗାମୀ ଦିନରେ ମାଇଗେଟ୍ ଏବଂ ସ୍ନାବିଟ୍ ମଧ୍ୟ ଏଥିରେ ସାମିଲ ହେବେ। ଗୁଗଲ ୱାଲେଟର ଗ୍ରୁପ୍ ପ୍ରଡକ୍ଟ ମ୍ୟାନେଜର ଆଲାନ୍ ଷ୍ଟାପଲବ୍ରକ୍ କହିଛନ୍ତି ଯେ ଏହା ଦୈନନ୍ଦିନ ଜୀବନରେ ପରିଚୟ ଯାଞ୍ଚ ପ୍ରକ୍ରିୟାକୁ ଅଧିକ ସହଜ ଏବଂ ସୁରକ୍ଷିତ କରିବ। ଏହା ସମ୍ପୂର୍ଣ୍ଣ ରୂପେ ଗୋପନୀୟତାକୁ ପ୍ରାଧାନ୍ୟ ଦେଇ ପ୍ରସ୍ତୁତ କରାଯାଇଛି। ଖୁବ୍ ଶୀଘ୍ର ଖୋଲିବ ହିଟ୍ୱେଭ୍ ସେଣ୍ଟର। ପ୍ରବଳ ଗ୍ରୀଷ୍ମକୁ ଦେଖି ତତ୍ପର ରାଜ୍ୟ ସରକାର। ରାଜ୍ୟରେ ଖୁବ୍ ଶୀଘ୍ର ହିଟ୍ୱେଭ୍ ସେଣ୍ଟର ଖୋଲିବେ ସରକାର। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି, ଆଗକୁ ଗ୍ରୀଷ୍ମ ପ୍ରଭାବ ବଢ଼ିବ। ଏଥିପାଇଁ ହିଟ୍ୱେଭ୍ ସେଣ୍ଟର ଖୋଲିବାର ଅଛି। ବାତ୍ୟା, ବନ୍ୟା ଆଶ୍ରୟସ୍ଥଳୀ ଭଳି ଏହା ଖୋଲାଯିବ। ଲୋକେ ଉପକୃତ ହେବେ। ଯେଉଁଠି ଅଧିକ ହିଟ୍ୱେଭ୍, ସେଠାରେ ପ୍ରଥମ ପର୍ଯ୍ୟାୟରେ ସେଣ୍ଟର ହେବ। ପଶ୍ଚିମବଙ୍ଗରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ପଶ୍ଚିମବଙ୍ଗରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପଶ୍ଚିମବଙ୍ଗରେ ବିଜେପି ପ୍ରାର୍ଥୀଙ୍କ ପାଇଁ ମୋହନ ମାଝୀଙ୍କ ଜୋରଦାର ପ୍ରଚାର। ପଶ୍ଚିମବଙ୍ଗରେ ରହୁଥିବା ଓଡ଼ିଆ ଲୋକମାନଙ୍କ ସହ ସେ ଆଲୋଚନା କରିବା ସହ ବିଜେପି ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ଗୁରୁମନ୍ତ୍ର ଦେବେ। ଏପ୍ରିଲ 29 ତାରିଖରେ ପଶ୍ଚିମବଙ୍ଗରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ହେବାକୁ ଯାଉଛି। ଏଥିପାଇଁ ସୋମବାର ସନ୍ଧ୍ୟାରେ ଥମିବ ପ୍ରଚାର। 242ଟି ସିଟ୍ରେ ମତଦାନ ହେବ, ଯେଉଁଥିପାଇଁ ସବୁ ଦଳ ଜୋରଦାରରେ ପ୍ରଚାର କରୁଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ରବିବାର ରାତିରେ ରୋଡ୍ ଶୋରେ ସାମିଲ ହୋଇଥିଲେ। ବିଜେଡି ସହ ମେଣ୍ଟ କରିବନି କଂଗ୍ରେସ। ପଞ୍ଚାୟତ ନିର୍ବାଚନରେ ମେଣ୍ଟ ହେବନି। ଆସନ୍ତା ପଞ୍ଚାୟତ ନିର୍ବାଚନରେ କୌଣସି ମେଣ୍ଟ ହେବନି ବୋଲି କହିଲେ ପିସିସି ସଭାପତି ଭକ୍ତ ଦାସ। ପଞ୍ଚାୟତ ନିର୍ବାଚନରେ କଂଗ୍ରେସ ଏକା ଲଢ଼ିବ, ସ୍ପଷ୍ଟ କଲେ ପିସିସି ସଭାପତି। ପଞ୍ଚାୟତ ଓ ମ୍ୟୁନିସିପାଲିଟି ନିର୍ବାଚନରେ ନିଜ ଦମରେ ଲଢ଼ିବ କଂଗ୍ରେସ। ଛାତ୍ରଛାତ୍ରୀଙ୍କୁ ମିଳିବ 9000। ଆଜିର ସମୟରେ ଭଲ ଚାକିରି ପାଇବା ପାଇଁ କେବଳ ଶିକ୍ଷା ଯଥେଷ୍ଟ ନୁହେଁ, କାର୍ଯ୍ୟ ଅଭିଜ୍ଞତା ମଧ୍ୟ ନିହାତି ଜରୁରୀ। ଏହି କଥାକୁ ଧ୍ୟାନରେ ରଖି କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଇଣ୍ଟର୍ନସିପ୍ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ମାଧ୍ୟମରେ ଯୁବବର୍ଗମାନେ ଶିକ୍ଷା ଏବଂ କାର୍ଯ୍ୟ ଅଭିଜ୍ଞତା ଉଭୟ ପାଇପାରିବେ, ଯାହାଫଳରେ ଭବିଷ୍ୟତରେ ସେମାନଙ୍କ ପାଇଁ ଚାକିରି ଖୋଜିବା ସହଜ ହେବ। ପ୍ରଧାନମନ୍ତ୍ରୀ ଇଣ୍ଟର୍ନସିପ୍ ଯୋଜନା ଏକ ପଦକ୍ଷେପ, ଯାହା ଯୁବପିଢ଼ିଙ୍କୁ ବଡ଼ କମ୍ପାନୀରେ ଇଣ୍ଟର୍ନସିପ୍ କରିବାର ସୁଯୋଗ ପ୍ରଦାନ କରେ। ଏହା ଭବିଷ୍ୟତରେ ନିଯୁକ୍ତି ସୁଯୋଗକୁ ସୁଗମ କରିଥାଏ। ଏହି ଯୋଜନା ବିଶେଷ ଭାବରେ ସେହି ଯୁବବର୍ଗଙ୍କ ପାଇଁ ଉଦ୍ଦିଷ୍ଟ, ଯେଉଁମାନେ ବର୍ତ୍ତମାନ ପାଠ ପଢ଼ୁଛନ୍ତି କିମ୍ବା ସଦ୍ୟ ସ୍ନାତକ ହାସଲ କରି କ'ଣ କରିବେ ବୋଲି ଚିନ୍ତା କରୁଛନ୍ତି। କାର୍ଯ୍ୟ ଅଭିଜ୍ଞତା ହାସଲ କରିବାକୁ ଚାହୁଁଥିବା କିମ୍ବା କ୍ୟାରିୟରରେ ଆଗକୁ ବଢ଼ିବାକୁ ଚାହୁଁଥିବା ଯୁବବର୍ଗ ମଧ୍ୟରେ ଏହି ଯୋଜନାରେ ଆପ୍ଲାଏ କରିପାରିବେ। ପୂର୍ବରୁ ଏହି ଯୋଜନାର ବୟସ ସୀମା 21ରୁ 24 ବର୍ଷ ଥିଲା, କିନ୍ତୁ ସରକାର ଏବେ ବୟସ ସୀମା 18ରୁ 25 ବର୍ଷକୁ ବୃଦ୍ଧି କରିଛନ୍ତି। ଏହାର ଅର୍ଥ ହେଉଛି ଅଧିକ ଯୁବକ ଯୁବତୀ ଏଥିରେ ଅଂଶଗ୍ରହଣ କରିପାରିବେ। କଲେଜ ଛାତ୍ରଛାତ୍ରୀ, ସ୍ନାତକ ଏବଂ ନୂତନ ଚାକିରି ଖୋଜୁଥିବା ଯୁବକ ଯୁବତୀମାନେ ପ୍ରଧାନମନ୍ତ୍ରୀ ଇଣ୍ଟର୍ନସିପ୍ ଯୋଜନାରେ ଆବେଦନ କରିପାରିବେ। ଏହି ଯୋଜନା ଅନୁଯାୟୀ ଇଣ୍ଟର୍ନମାନେ ଏବେ ମାସିକ 9000 ଟଙ୍କା ଷ୍ଟାଇପେଣ୍ଡ ପାଇବେ। ପୂର୍ବରୁ 5000 ଟଙ୍କା ମିଳୁଥିଲା, କିନ୍ତୁ ଏବେ ଏହାକୁ ବଢ଼ାଯାଇ 9000 ଟଙ୍କା କରାଯାଇଛି। ଏହି ପରିମାଣର 90% ସରକାର ଏବଂ 10% ସମ୍ପୃକ୍ତ କମ୍ପାନୀ ପ୍ରଦାନ କରିବେ। ଏହାଛଡ଼ା ସରକାରଙ୍କ ଦ୍ୱାରା ଅତିରିକ୍ତ 6000 ଟଙ୍କା ମଧ୍ୟ ଦିଆଯିବ, ଯାହା ପୃଥକ ଭାବରେ ପ୍ରଦାନ କରାଯିବ। ଯୋଜନାର ସରକାରୀ ୱେବସାଇଟ୍ ପିଏମ୍ ଇଣ୍ଟର୍ନସିପ୍ ଯାଆନ୍ତୁ ଏବଂ ନିଜର ନାମ ପଞ୍ଜୀକରଣ କରନ୍ତୁ। ଆବଶ୍ୟକ ବିବରଣୀ ଯେମିତିକି ନାମ, ଶିକ୍ଷା, ବୟସ ଇତ୍ୟାଦି ପୂରଣ କରନ୍ତୁ। ପରିଚୟ ପତ୍ର, ଶିକ୍ଷାଗତ ପ୍ରମାଣପତ୍ର ଭଳି ଆବଶ୍ୟକୀୟ ଡକ୍ୟୁମେଣ୍ଟ ଗୁଡ଼ିକ ଅପଲୋଡ଼ କରନ୍ତୁ। ଯଦି ଆପଣ କଲେଜର ଶେଷ ବର୍ଷରେ ଅଛନ୍ତି, ତେବେ ଆବେଦନ କରିବା ସମୟରେ ଆପଣଙ୍କୁ ଆପଣଙ୍କ କଲେଜରୁ ଏନ୍ଓସି ନେବାକୁ ପଡ଼ିବ।